4 ବର୍ଷର ବିସ୍ମୟ ବାଳକ ସୁରେଶ ଖେଳକୁଦ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍‌ର ଅଧିକାରୀ। ଦର୍ଶକ ବନ୍ଧୁ, ଆଜିକାଲିର ଛୋଟ ପିଲାମାନେ ସ୍ମାର୍ଟଫୋନ୍ରେ କାର୍ଟୁନ୍ ଭିଡ଼ିଓ ହେଉ ଅବା ଗେମ୍ ଖେଳିବାକୁ ବେଶୀ ପସନ୍ଦ କରିଥାନ୍ତି। କିନ୍ତୁ ଏମିତି ବି ଛୋଟ ପିଲା ଅଛନ୍ତି, ଯେଉଁମାନେ କମ୍ ବୟସରୁ ବହୁମୁଖୀ ପ୍ରତିଭାର ଅଧିକାରୀ ହୋଇ ଶୀର୍ଷରେ ପହଞ୍ଚି ପାରିଛନ୍ତି। ଏମିତି ଜଣେ 4 ବର୍ଷର ବିସ୍ମୟ ବାଳକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସନ୍ତପଡ଼ା ଗାଁର ସମାଜସେବୀ ବାବାଜୀ ପାତ୍ରଙ୍କ ନାତି ସୁରେଶ କୁମାର ପାତ୍ର। ସୁରେଶ ନିଜ ବାପା ମା ବିକାଶ ଓ ସରସ୍ୱତୀ ପାତ୍ରଙ୍କ ସହ ଭୁବନେଶ୍ୱରରେ ରହୁଥିବା ବେଳେ ସେଠି ଏକ କିଡ୍ ସ୍କୁଲରେ ଏଲ୍କେଜିରେ ପାଠ ପଢ଼ୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସୁରେଶ ମାତ୍ର 4 ବର୍ଷ ବୟସରୁ ଇଂରାଜୀ ରାଇମ୍ସ, ମଣିଷ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ନାମ, ବିଭିନ୍ନ ଫଳ, ଫୁଲ, ପଶୁପକ୍ଷୀଙ୍କ ନାମ ଭଳି ଅନେକ ପ୍ରତିଭାର ଅଧିକାରୀ ହୋଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି।
କୈଳାସ ମହାନ୍ତି, ରାଜନଗର, କେନ୍ଦ୍ରାପଡ଼ା। ଆପଣଙ୍କର ଛୋଟ ପିଲାଙ୍କର ଯେଉଁ ପ୍ରତିଭାର ବିକଶିତ ହୁଏ, ସେ ଶିଶୁ ଅବସ୍ଥାରୁ ହୁଏ। ତେଣୁ ମୁଁ ଭାରି ଖୁସି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ସନ୍ତପଡ଼ା ଗାଁର ଯେ ସୁରେଶ କୁମାର ପାତ୍ର, ସେ ଯେଉଁ ବିସ୍ମୟ ବାଳକ ଭାବେ ପାଇଛନ୍ତି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ ସ୍ଥାନ ପାଇଛନ୍ତି ଏବଂ ଆପଣମାନେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରୁ ଆସି ତଥ୍ୟ ସଂଗ୍ରହ କରି ପରିବେଷଣ କରୁଛନ୍ତି। ନିଶ୍ଚିତ ଖୁସିର ଖବର, ଓଡ଼ିଶା ପାଇଁ ଖୁସି ଖବର ଏବଂ ଭାରତବର୍ଷ ପାଇଁ ଖୁସି ଖବର। ଆମ ଦେଶରେ ବହୁତ ବୁଦ୍ଧିମାନ ଏବଂ ପିଲାମାନେ ବାହାରିବା ଦରକାର। ତେଣୁ ପ୍ରତିଭାର ବିକଶିତ ହେବା ଦରକାର ଏବଂ ସରକାର ସେ ଦିଗରେ ଧ୍ୟାନ ଦେବା ଦରକାର।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ସରୋଜିନୀ ମାଉନ୍ତ, ମୁଁ ସୁରେଶର ମାମା।
କ'ଣ କହିବେ, ଆପଣଙ୍କ ପୁଅ ବୁକ୍ସ ଅଫ୍ ଇଣ୍ଡିଆରେ ଯେଉଁ ସ୍ୱତନ୍ତ୍ର ସ୍ଥାନ ପାଇଛନ୍ତି, ଆ ପାଇଁ କ'ଣ କହିବେ?
ସେ ତ ତାର ଛୋଟବେଳୁ ବହୁତ ପଢ଼ିବାର ଇଣ୍ଟରେଷ୍ଟ ମୁଁ ଦେଖିଛି। 1.5 ବର୍ଷରେ ହେଇଥିଲା, ସେ ଆନିମଲ୍ ନେମ୍, ବାର୍ଡ଼ସ୍ ନେମ୍ ଏସବୁ ପଚାରି ବୁଝେ। ଆଉ ମୁଁ ତାର ଇଣ୍ଟରେଷ୍ଟ ଦେଖିକି ମୁଁ ତାକୁ ଆଗକୁ ପଢ଼େଇବାକୁ ଚେଷ୍ଟା କଲି। ଆଉ ସେ ସବୁ ଜିନିଷ ଏବେ ଜାଣିପାରୁଛି, ପଢ଼ୁଛି। ଆଉ ମୁଁ ତ ବହୁତ ଖୁସି ଅଛି, ମୋ ପୁଅ ଯାଉ Book of Record, India Book of Record achieve ହେଇଛି। ଆଉ ମୁଁ ଗୋଟେ ଗୃହିଣୀ ହିସାବରେ ମୁଁ ଘରେ ଯେତେ କାମ ଥିଲେ ବି କାମ ସାରିକି ବି ମୁଁ ତାକୁ ପାଠ ପଢ଼ାଇବାକୁ ଚେଷ୍ଟା କରେ। ମୁଁ ତାକୁ ସମୟ ଦେବାକୁ ବହୁତ ଚେଷ୍ଟା କରେ ଏବଂ ସ୍ପୋର୍ଟିଂ ଯେଉଁ କ୍ରିକେଟ୍ ଶିଖିବାକୁ ଯାଉଛି, ପାଠପଢ଼ା ସହିତ ସ୍ପୋର୍ଟିଂ ବି ମୁଁ ତାକୁ ନେଇକି ଯାଏ କ୍ରିକେଟ୍ ଶିଖିବାକୁ। ମୁଁ ତା ସହିତ ସବୁବେଳେ ଅଛି। ମୁଁ ଅନ୍ୟମାନ ମାଆମାନଙ୍କୁ କହିବାକୁ ଚାହିଁବି ଯେ ଆପଣଙ୍କ ପିଲାଙ୍କୁ ତାର କିଛି ଇଣ୍ଟରେଷ୍ଟ ଦେଖିକି ତାକୁ ଆଗକୁ ଯିବାକୁ ପ୍ରେରଣା ଦିଅନ୍ତୁ ଏବଂ ତାକୁ ଶିଖାନ୍ତୁ, ସେ ଆଗକୁ ନିଶ୍ଚିତ ଯିବେ।
ତେବେ ସୁରେଶଙ୍କର ଏହାଛଡ଼ା କ୍ରିକେଟ ଖେଳରେ ମଧ୍ୟ ଆଗ୍ରହ ରହିଛି। 4 ବର୍ଷ ବୟସରେ କ୍ରିକେଟ କୋଚ୍ ନେଉଛନ୍ତି ସୁରେଶ। ପୂର୍ବ ଓଡ଼ିଆ କ୍ରିକେଟର ଶିବସୁନ୍ଦର ଦାସଙ୍କ ପ୍ରଶିକ୍ଷଣ ଏକାଡେମୀରେ କ୍ରିକେଟର ପ୍ରଶିକ୍ଷଣ ମଧ୍ୟ ନେଉଛନ୍ତି ସୁରେଶ। ତେବେ ଏତେ କମ୍ ବୟସରୁ ଏତେ ଆଗ୍ରହ ଓ ପ୍ରତିଭା ତାଙ୍କୁ ଭବିଷ୍ୟତରେ ଏକ ନୂଆ ପରିଚୟ ଦେବ ବୋଲି ଆଶା। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।